ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାଙ୍ଗୀ ସ୍କୁଲ ପଡ଼ିଆରେ ଉଦ୍ଯାପନୀ ହୋଇଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଡିସେମ୍ବର 27ରୁ କ୍ରିକେଟ, କବାଡ଼ି, ଖୋ ଖୋ, ଫୁଟବଲ, ଭଲିବଲ ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ବ୍ଲକର 24ଟି ପଞ୍ଚାୟତର କ୍ରୀଡ଼ାବିତ୍ମାନେ ଏଥିରେ ଭାଗ ନେଇଥିଲେ। ଟାଙ୍ଗୀସ୍ଥିତ କୋଟସାହି ଟାଙ୍ଗୀ ବିଦ୍ୟାପୀଠ ଖେଳ ପଡ଼ିଆରେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶାଶ୍ୱତ କୁମାର ଜେନା ପରିଚାଳନାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ବିଡିଓ ହେମନ୍ତ ମହନ୍ତ, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ ଏବଂ 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। କ୍ରିକେଟରେ ବିରଳ ସୁପର କିଙ୍ଗସ୍, ଫୁଟବଲରେ ସାଲେପୁର ସହେଶ୍ୱରୀ ଫୁଟବଲ କ୍ଲବ, କବାଡ଼ି ପୁରୁଷ ବିଭାଗରେ ଶାଳଙ୍ଗା ମା ମଙ୍ଗଳା, ବାଳିକା ବିଭାଗରେ ସଫାର ୱାରିୟର୍ସ, ଖୋ ଖୋରେ ସଫା ୱାରିୟର ଓ ଭଲିବଲରେ ଜରିପଡ଼ା ଏମ୍ସିସି ପଇଗୁଆ ଆଦି ଉତ୍ତୀର୍ଣ୍ଣ ଟିମ୍କୁ ଅତିଥିମାନେ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଆଗାମୀ ଦିନରେ ଖେଳାଳିମାନେ ବ୍ଲକରୁ ରାଜ୍ୟସ୍ତରୀୟ ଖେଳିବେ ବୋଲି ବିଧାୟକ କହିଛନ୍ତି।
କ୍ରୀଡ଼ା କ୍ଷେତ୍ରରେ କିପରି ଭାବରେ ପିଲାମାନଙ୍କ ଭିତରେ ଲୁକ୍କାୟିତ ପ୍ରତିଭା ବିକଶିତ ହୋଇପାରିବ, ଆଜି କ୍ରିକେଟ, ଫୁଟବଲ, ଭଲି, ଖୋ ଖୋ, କବାଡ଼ି ପ୍ରତିଯୋଗିତା ହେଇଥିଲା ଏବଂ ପ୍ରତିଯୋଗିତାରେ ଭଲ ପିଲା ମଧ୍ୟ ପ୍ରଦର୍ଶନ କରିଛନ୍ତି। ଆମ ଆଶା ବିଶ୍ୱାସ, ଆମ ଟାଙ୍ଗି ଚୌଦ୍ୱାର ପିଲାମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିବେ, ଆମେମାନେ ଗର୍ବିତ ହେବୁ। ମୁଖ୍ୟମନ୍ତ୍ରୀଙ୍କ ଅଭିନବ ପ୍ରୟାସ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ପିଲାମାନେ କ୍ରୀଡ଼ା କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବେ ଏବଂ ରାଜ୍ୟର ସୁନାମ ରଖିବେ, ଯାହାଦ୍ୱାରା ନବ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ସଶକ୍ତ ହେବେ, ପିଲାମାନେ ସାମିଲ ହେବେ।
ବ୍ଲକ 93ଟି ଟିମ୍ ଆମେ ଭାଗ ନେଇଥିଲେ ଖେଳରେ, 26ଟି ଟିମ୍ ଭାଗ ନେଇଥିଲେ ଭଲିବଲରେ, 21ଟି ଭାଗ ନେଇଥିଲେ ଫୁଟବଲରେ। ଭାବେ 100ରୁ ଅଧିକ ଟିମ୍ ଭାଗ ନେଇଥିଲେ ବିଭିନ୍ନ ଖେଳରେ। ସମସ୍ତ ଖେଳ ସଫଳ ଭାବରେ ସମ୍ପାଦନ ହେଇଛି ଏବଂ ଆଜି ତାର।